ହ୍ୟାଲୋ ଓଡ଼ିଶା, ନମସ୍କାର। ଜୁଲାଇ 1ରୁ ବଦଳିବାକୁ ଯାଉଛି ଏହିସବୁ ନିୟମ। ଆପଣ ବି ହୋଇପାରନ୍ତି ଏଥିପାଇଁ ଅସୁବିଧାର ସମ୍ମୁଖୀନ। ତେବେ ଜାଣି ରଖନ୍ତୁ, ଜୁଲାଇ 1ରୁ କେଉଁ ସବୁ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏମିତି ହିଁ ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଜୁଲାଇ 1ରୁ ବଦଳିବାକୁ ଯାଉଛି କ୍ୟାସ୍ ଠାରୁ ଆରମ୍ଭ କରି ପେଟିଏମ୍, ମୋବାଇଲ ରିଚାର୍ଜ ଏବଂ ଅନେକ କ୍ରେଡ଼ିଟ୍ କାର୍ଡ଼ ଜନିତ ବଡ଼ ପରିବର୍ତ୍ତନ। ତେବେ ଶେଷ ହୋଇଯାଇଛି ଜୁନ୍ ମାସ। ସୋମବାର ମାନେ ଆଜିଠାରୁ ଆରମ୍ଭ ହୋଇଛି ନୂଆ ନିୟମ। ଏହି ମାସରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ୍ ଉପରେ ହିଁ ପଡ଼ିବ। ଇ ୱାଲେଟ୍ ଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ଏବଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ଆଦି ଯାଏ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବ। ଏହାଛଡ଼ା ରନ୍ଧନ ଗ୍ୟାସ୍ ଦର ବଦଳିବା ସହ ସିମ୍ କାର୍ଡ଼ ସହ ଜଡ଼ିତ ନିୟମ ମଧ୍ୟ ଲାଗୁ ହେବ। ଆସନ୍ତୁ ଜାଣିବା ସବିଶେଷ ସୂଚନା। ସର୍ବପ୍ରଥମେ ହେଉଛି କ୍ରେଡ଼ିଟ୍ କାର୍ଡ଼ ବିଲିଂ। ଜୁଲାଇ 1ରୁ କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ ସହ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି କାରଣରୁ କିଛି ପେମେଣ୍ଟ ଆପ୍ ଜରିଆରେ ୟୁଟିଲିଟି ଅର୍ଥାତ୍ ବିଜୁଳି ଏବଂ ପାଣି ବିଲ୍ ଭଳି ଅନେକ ବିଲ୍ ପୈଠ କରିବା ସମୟରେ ଅସୁବିଧା ଉପୁଜିପାରେ। କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୁଲାଇରୁ credit card bill payment system ଜରିଆରେ ପୈଠ କରିବାକୁ କହିଛନ୍ତି। ଦ୍ୱିତୀୟରେ ହେଉଛି ଆଇସିଆଇସି ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ର ଚାର୍ଜ। ଆଇସିଆଇସି ବ୍ୟାଙ୍କ ଜୁଲାଇ 1ରୁ ଅନେକ କ୍ରେଡ଼ିଟ୍ କାର୍ଡ଼ ସେବାଗୁଡ଼ିକରେ ପରିବର୍ତ୍ତନ କରିବାକୁ ଘୋଷଣା କରିଛନ୍ତି। ଏମାରାଲ୍ଡ ପ୍ରାଇଭେଟ୍ ମେଟାଲ କ୍ରେଡ଼ିଟ୍ କାର୍ଡ଼କୁ ଛାଡ଼ି ବାକି ସମସ୍ତ କାର୍ଡ଼ ଉପରେ ରିପ୍ଲେସମେଣ୍ଟ ଚାର୍ଜକୁ 100 ଟଙ୍କାକୁ ବଢ଼ାଇ 200 ଟଙ୍କା କରାଯାଇପାରେ। ଏହାଛଡ଼ା ବ୍ୟାଙ୍କ ଅନେକ ଚାର୍ଜ ବି ସମାପ୍ତ କରିବାକୁ ଯାଉଛନ୍ତି। ତୃତୀୟ ହେଉଛି ଏସ୍ବିଆଇର ରିୱାର୍ଡ଼ ପଏଣ୍ଟ। ଏସ୍ବିଆଇ କାର୍ଡ଼ ପକ୍ଷରୁ ଘୋଷଣା କରିଛି ଯେ ଜୁଲାଇ 1ରୁ କିଛି କ୍ରେଡ଼ିଟ୍ କାର୍ଡ଼ ଲାଗି ସରକାରୀ ନେଣଦେଣ ଉପରେ ରିୱାର୍ଡ଼ ପଏଣ୍ଟ ମିଳିବା ବନ୍ଦ ହୋଇଯିବ। ଏହି କାର୍ଡ଼ରେ air India SBI platinum card, air India SBI signature card, central SBI select plus card, Chennai metro SBI card, club Vistara SBI card, club Vistara SBI card prime ଏବଂ ଦିଲ୍ଲୀ ମେଟ୍ରୋ ଏସ୍ବିଆଇ କାର୍ଡ଼ ସାମିଲ ଅଛି। ଚତୁର୍ଥରେ ହେଉଛି ମୋବାଇଲ ନମ୍ବର ପୋର୍ଟ ବିଲିଂ ଏବଂ ମହଙ୍ଗା ଚାର୍ଜ। ଜୁଲାଇ 1ରୁ ମୋବାଇଲ ନମ୍ବର ପୋର୍ଟ ବିଲିଂ ନିୟମରେ ପରିବର୍ତ୍ତନ ହେବ। ଯଦି ସିମ୍ କାର୍ଡ଼ ଚୋରି ନଚେତ୍ ଖରାପ ହୋଇଯିବ, ତେବେ ତୁରନ୍ତ ଆପଣ ନୂଆ ସିମ୍ ନେଇପାରିବେ ନାହିଁ। ଏଥିପାଇଁ ସମୟସୀମା 7 ଦିନ ରହିବ। ଏହାଛଡ଼ା ଟେଲିକମ୍ ସର୍ଭିସ୍ କମ୍ପାନୀ ଜିଓ, ଏୟାରଟେଲ୍, ବିଆଇ ନିଜର ପ୍ଲାନ୍ ମହଙ୍ଗା କରିଦେଇଛନ୍ତି। ଆସନ୍ତା ମାସର ମୋବାଇଲ ରିଚାର୍ଜ ମହଙ୍ଗା ହୋଇଯିବ। ପଞ୍ଚମରେ ହେଉଛି ସିଲିଣ୍ଡରର ଦାମ। ପ୍ରତି ମାସରେ 1ରୁ ଏଲ୍ପିଜି ସିଲିଣ୍ଡର ନୂଆ ଦାମ ଜାରି ହୋଇଥାଏ। ଏହା ବଢ଼ିପାରେ ନଚେତ୍ କମିପାରେ। ଷଷ୍ଠରେ ହେଉଛି ପେଟିଏମ୍ ୱାଲେଟ୍। ପେଟିଏମ୍ ପେମେଣ୍ଟରେ ବ୍ୟାଙ୍କ ଘୋଷଣା କରିଛି ଯେ ଜୁଲାଇ 20ରେ ଜିରୋ ବାଲାନ୍ସ ଏବଂ ଗତ ବର୍ଷ ନଚେତ୍ ଅଧିକ ସମୟରୁ ନେଣଦେଣ କରିନଥିବା ଇନ୍ଆକ୍ଟିଭ୍ ୱାଲେଟ୍ ବନ୍ଦ କରିଦିଆଯିବ। ଏମିତିରେ ସମସ୍ତ ପ୍ରଭାବିତ ବ୍ୟବହାରକାରୀଙ୍କୁ ମେସେଜ ପଠାଯିବ। ସେମାନଙ୍କୁ ନିଜର ୱାଲେଟ୍ ବନ୍ଦ କରିବା ପୂର୍ବରୁ 30 ଦିନର ନୋଟିସ୍ ପିରିୟଡ଼ ଦିଆଯିବ। ସପ୍ତମରେ ହେଉଛି ଆଇଟିଆର୍ ଡେଡ଼ଲାଇନ୍। ଆର୍ଥିକ ବର୍ଷ 2023-24 ପାଇଁ ଆଇଟିଆର୍ ଫାଇଲ୍ କରିବା ସମୟସୀମାକୁ ଜୁଲାଇ 31, 2024 ରହିଛି। ଯଦି ଏହି ସମୟସୀମା ଯାଏଁ ଜମା କରିବାରେ ବିଫଳ ହୋଇଯାଆନ୍ତି, ତେବେ ଆପଣ ଡିସେମ୍ବର 31 ଯାଏଁ ଲେଟ୍ ରିଟର୍ଣ୍ଣ ଫାଇଲ୍ କରିପାରିବେ। ତେବେ ଏ ହେଉଛି ଆପଣଙ୍କ ପାଇଁ ନୂଆ ନିୟମ ଜୁଲାଇ ମାସର।